ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଉପରାଷ୍ଟ୍ରପତି ଆଜି ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ରେଳ ଭବନ ଅଡିଟୋରିୟମରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜଧାନୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ନିକଟକୁ। ଆଲୋକ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏହାପରେ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦିନିକିଆ ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓଡ଼ିଶା ଗସ୍ତକୁ ଆସିଛନ୍ତି। ବିଶେଷ କରି ଭୁବନେଶ୍ୱରରେ ସେ ପହଞ୍ଚି ସାରିଛନ୍ତି ଏବଂ ଏବେ ବର୍ତ୍ତମାନ ଆପଣ ଯଦି ଦେଖିବେ ମୋ ପଛରେ ଗଭର୍ଣ୍ଣର ହାଉସ୍ ଏବଂ ଗଭର୍ଣ୍ଣର ହାଉସ୍ରେ ବର୍ତ୍ତମାନ ସେ ଏବେ ତାଙ୍କର କିଛି ସମୟ ପାଇଁ ରହଣି ରଖିଛି। ତାଙ୍କର ଯେଉଁ ନର୍ମାଲ ଟାଇମିଂ ଥିଲା ପହଞ୍ଚିବାର, ଠିକ୍ 8:20ରେ ଏଠି ଭୁବନେଶ୍ୱରରେ ପହଞ୍ଚିବାର ଥିଲା ଏୟାରପୋର୍ଟରେ, ବିଶାଖାପାଟଣା ଏୟାରପୋର୍ଟରୁ। ତେବେ ଭାରତୀୟ ବାୟୁସେନାର ଠିକ୍ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଛନ୍ତି ଏବଂ ଏଠି ପହଞ୍ଚିଲା ପରେ ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ କରାଯାଇଥିଲା, ବିଶେଷ କରି ରାଜ୍ୟପାଳ ଗଣେଶୀ ଲାଲ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ତା ସହିତ ଚିଫ୍ ସେକ୍ରେଟାରୀ ତାଙ୍କୁ ଏଠୁ ସେ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲା ଏବଂ ସେଠୁ କାରକେଟ୍ ବାହାରିଥିଲା ସିଧା ଗଭର୍ଣ୍ଣର ହାଉସ୍କୁ। ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ରେ ଠିକ୍ 9:45 ପର୍ଯ୍ୟନ୍ତ ଗଭର୍ଣ୍ଣର ହାଉସ୍ରେ ତାଙ୍କର ରହଣି ରଖିଛି ଏବଂ 9ଟା ଠିକ୍ 9:55 ଏବଂ 10ଟା ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ପହଞ୍ଚିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ତାଙ୍କର 10th foundation lecture କାର୍ଯ୍ୟକ୍ରମ ରଖିଛି, ଯେଉଁଠି ସେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। ବିଶେଷ କରି ବା ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଯେଉଁମାନେ ଯେତେବେଳେ ବି ଭିଭିଆଇପି ମାନଙ୍କର ଗସ୍ତ ହୁଏ, ସେମାନେ ଯେତେବେଳେ ଇଣ୍ଟରାକ୍ଟ କରିଥାନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ସୁଯୋଗ ମିଳେ, ତାଙ୍କୁ ଭବିଷ୍ୟତ ଗଠନ ଦିଗରେ ଅନେକ କଥା କହିଥାନ୍ତି, ସୁନାଗରିକ ହେବା ଦିଗରେ କଥା କହିଥାନ୍ତି। ଗୋଟେ ଭିଜନ ରଖିବା ଦରକାର, ଏଜୁକେସନ ଗୋଟେ ଭିଜନ ରହିବା ଦରକାର, ଏ ଉପରେ ତାଙ୍କୁ ଉଦ୍ବୋଧନ ଦେଇଥାନ୍ତି। ତେଣୁ ନିହାତି ଭାବରେ ତାଙ୍କର ସାଇ ଇଣ୍ଟରନ୍ୟାସନାଲ ତାଙ୍କ ଲେକ୍ଚର ଛାତ୍ରଛାତ୍ରୀମାନଙ୍କୁ ନିହାତି ଭାବରେ ଗୋଟେ ସବୁଠୁ ଗୋଟେ ଅନେକ ଗୁରୁତ୍ୱ ବହନ କରୁଛି। ତାପରେ ସିଧାସଳଖ ସେଠି ଗୋଟେ ଘଣ୍ଟା ଅତିକ୍ରମ କରିବା ପରେ 11ଟା ସମୟରେ ରେଲ ଭବନରେ ଯାଇକି ସେ ପହଞ୍ଚିବେ ଏବଂ ରେଲ ଭବନରେ ତାଙ୍କର କାର୍ଯ୍ୟକ୍ରମ ରଖିଛି, ଉଦ୍ବୋଧନ ଦେବେ। ୟଙ୍ଗ ଗ୍ରାମ ଏଣ୍ଟରପ୍ରିନିୟର ମାନଙ୍କ ସହିତ ତାଙ୍କର ଆଲୋଚନା ରଖିଛି। ସେଠି ମଧ୍ୟ ଉଦ୍ୟୋଗୀମାନଙ୍କୁ, ଯୁବ ଉଦ୍ୟୋଗୀମାନଙ୍କୁ, ଗ୍ରାମର ଯୁବ ଉଦ୍ୟୋଗୀମାନଙ୍କୁ ସେ ସେଠି ଉଦ୍ବୋଧନ ଦେବେ। ତେଣୁ ନିହାତି ଭାବରେ ସେଠି ମଧ୍ୟ ଏକ ଗୋଟେ ତାଙ୍କର ଯେଉଁ ଦୀକ୍ଷାନ୍ତ ଭାଷଣ ରହିବ ତା ମଧ୍ୟ ଅତି ଚିତ୍ତାକର୍ଷକ ରହିବାର ଆଶା କରାଯାଉଛି। କାରଣ ସେ ଗୋଟେ ଲକ୍ଷ୍ୟ, ଗୋଟେ ଭିଜନ ରହିବା ଦରକାର ଉଦ୍ୟୋଗୀମାନଙ୍କ ପାଇଁ। ତେଣୁ ବର୍ତ୍ତମାନ କମ୍ପିଟେଟିଭ ଯୁଗରେ ଆର ଚାହିଦା କ'ଣ ରହିଛି ସେ ଦିଗରେ ହୁଏତ ତାଙ୍କୁ ଉଦ୍ବୋଧନ ଦେବେ ଏବଂ ସେଠୁ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଉପରାଷ୍ଟ୍ରପତି ରେଲୱେ ପୁଣି ଗଭର୍ଣ୍ଣର ହାଉସକୁ ଫେରିବେ ଏବଂ ଗଭର୍ଣ୍ଣର ହାଉସରେ ଏଠି ଲଞ୍ଚ ରଖିଛି, କିଛି ସମୟ ରେଷ୍ଟ ନେବେ ଏବଂ ତାପରେ ତାଙ୍କର ଯେଉଁ ଏଠୁ ପ୍ରତ୍ୟାବର୍ତ୍ତନ କରିବେ। ଠିକ୍ 5:20ରେ ସେ ଏୟାରପୋର୍ଟରେ ପହଞ୍ଚିବେ ଏବଂ 5:20 ସମୟରେ ତାଙ୍କର ଯେଉଁ ସ୍ପେଶାଲ ଫ୍ଲାଇଟ୍ ରଖିଛି ବାୟୁସେନାର ରାଜହଂସ, ସେଇଥିରେ ହିଁ ସେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ନିହାତି ଭାବରେ ଗୋଟିଏ ଦିନିକିଆ ଗସ୍ତ ଯେଉଁ ରଖିଛି ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ରଖିଛି, ତାକୁ ସେଥିରେ ତାଙ୍କର ଉଦ୍ବୋଧନ ରହିଛି, ତ ଯେଉଁଟାକି ଅତି ଗୁରୁତ୍ୱ ବହନ କରୁଛି। ଏବଂ ଦିନିକିଆ ଗସ୍ତ ଗୋଟିଏ ପଟେ ଇଲେକ୍ସନର ବାତାବରଣ ରଖିଛି ଓଡ଼ିଶାରେ ଏବଂ ପାଖେଇ ଆସିଲାଣି ଏବଂ ସେଭଳି ପରିସ୍ଥିତିରେ ତାଙ୍କର ଗସ୍ତ ରହୁଛି ଏବଂ ତା ସହିତ ତାଙ୍କର ଉଦ୍ବୋଧନ ମଧ୍ୟ ରହୁଛି। ନିହାତି ଭାବରେ ଏ ଉଦ୍ବୋଧନ ଅତି ଗୁରୁତ୍ୱ ବହନ କରୁଛି ଏବଂ ଦିନିକିଆ ଗସ୍ତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନେକ କଡ଼ାକଡ଼ି କରାଯାଇଛି। କାରଣ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ବ୍ୟାରିକେଟିଂ ସ୍ଥାନେ ସ୍ଥାନେ ରଖିଛି, ପୁଲିସ ପଇଁତରା ମାରୁଛି, 25 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସରଙ୍କର ନିୟୋଜିତ ରହିଛନ୍ତି। ତ ଏବଂ ଦୁଇ ଦୁଇଟି ଜାଗାରେ ଯେଉଁଠି ପ୍ରୋଗ୍ରାମ ହେବ ସେଠି ମଧ୍ୟ ଫିସ୍କିଂର ବ୍ୟବସ୍ଥା କରାଯାଇଛି, ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟେ। ତେଣୁ ରାଷ୍ଟ୍ରପତିଙ୍କର ଉଦ୍ବୋଧନ କ'ଣ ରହୁଛି ଛାତ୍ରଛାତ୍ରୀଙ୍କ ପ୍ରତି, କେତେ ତାଙ୍କୁ ଅନୁପ୍ରାଣିତ କରୁଛି ଏବଂ ୟଙ୍ଗ ଏଣ୍ଟରପ୍ରିନରମାନଙ୍କ ସହିତ ତାଙ୍କର ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏକି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ତମାମ କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।